ହ୍ୟାଲୋ ସାଙ୍ଗମାନେ, ଫିର୍ ଗୋଟେ ମୋର୍ ନୂଆ ଭିଡ଼ିଓକେ ସ୍ୱାଗତ କରୁଛେଁ। ତ ଆଜି ଆମେ ବ୍ଲାଉଜ୍ କେନ୍ତା କରି ସିଲାସନ୍ ଚାଲୁନ୍ ଦେଖ୍ମା। ତ ଏଇଟା ହଉଛି ଟୁକି ଟୁକି ନା କାଟବାର୍ ତେଲେ ମୁଇଁ ସିଲେଇ ସିଲେଇ କାଟ୍ସି। ଆଉ ଇଟା ହାତ ବାହାରିବା, ଏଇଥୁ ହାତ ଯେତେ ବାହାରିବା ସେ କପଡ଼ା ମୁଇଁ କାଟି ନେଇଛେଁ ଆଉ ପଛେ ସିଲେଇ ସିଲେଇ କାଟ୍ସି। ଆଉ ଇଟା ହଉଛି ଏସ୍ ପଟି, ଏସ୍ ପଟି। ଆଉ ଏଇଟା ହଉଛି ପଛ ଫାଲ। ବଡ଼ ସାଇଜ୍ର ବ୍ଲାଉଜଟେ, 44 ଇଞ୍ଚ ଚେଷ୍ଟ। ତ ଇଞ୍ଚ ଚେଷ୍ଟ ଅଛି। ତ ଆମେ ପହଲା ପଛ ଫାଲର କମର ପଟିକେ ମୋଡ଼ିଦେମା। ଅଣ୍ଟା ପଟିକେ ତମେ ମୁଡ଼ିଦେମା। ଆମେ ପହଲା ସିଲେଇ ଦେଇଦେମା। ସିଲେଇ ସାରିଲା ପରେ ଆମେ ପ୍ଲିଟ୍ ଦେମା। ତ ପ୍ଲିଟ୍ କେନ୍ତା କରି ମୁଇଁ ଦେସି, ଚାଲୁନ୍ ଦେଖମା। ତ ପହେଲା ଆମେ ଅଣ୍ଟାକେ ମାପି ନେମା। ଅଣ୍ଟା ହଉଛି 38 ଇଞ୍ଚ। 38 ଇଞ୍ଚ ବେଲେ ଆମେ 38କେ ଚାର୍ ଭାଗ କର୍ମା। 38କେ ଚାର୍ ଭାଗ କଲେ 9.5 ହଉଛି। 9.5 ଇଞ୍ଚକେ ଫେର୍ ଦୁଇ ଭାଗ କର୍ମା ଆମେ। ଦୁଇ ଭାଗ କଲେ 4.5 ଇଞ୍ଚ ଦୁଇ ପଏଣ୍ଟ ହେଲା। ତ ଆମେ 4.5 ଇଞ୍ଚ ଦୁଇ ପଏଣ୍ଟରେ ଚିହ୍ନା ଦେଇଦେମା। ତାପରେ ଉପରକେ ଫିର୍ 4.5 ଇଞ୍ଚରେ ଚିହ୍ନାଟେ ଦେଇଦେମା ଏନ୍ତା। ତାପରେ ପଛ ଫାଲିକେ ଆମେ ବି ଚିହ୍ନାଟେ ଦେଇଦେମା। ସିଲାବାର୍ ଲାଗି ସହଜ ହେସି ନା, ଚିହ୍ନା ଦେଇ ଦେଇ ସିଲାଲେ ସମାନ ସମାନ ସିଲେଇ ହେସି। ତ ଚାଲ ଆମେ ସିଲାମା ଏଇଟା। ସବୁବେଲେ ସମାନ ସମାନ ସିଲେଇ ହେବା କେନ୍ତା କରି ସେ ଚେଷ୍ଟା କରିବି ଆଉ ଧୀରେ ଧୀରେ ସିଲାବି। ଯେତେ ଲେଟ୍ ହଉ ହେଲେ ହଉ ପଛେ ପୁରା ଫିନିସିଂ କରବାର୍ ଲାଗି କାମ୍ ସବୁବେଲେ ଚେଷ୍ଟା କରିବି। ଭଲ୍ ବି ଲାଗ୍ସି, ସୁନ୍ଦର ଦିଶ୍ସି, ପିନ୍ଧବାର୍କେ ବି ଭଲ୍ ଲାଗ୍ସି, ଭଲ୍ ହେସି ବି। ଆଉ ଜଲ୍ଦି ଜଲ୍ଦି ହେବା ବୋଲି ଛୋଟ୍ ବଡ଼୍ ହେଇକରି ସିଲେଇ ଦେଲେ ଭଲ୍ ନାଇଁ ହୁଏ। ଆର ଫାଲ ପ୍ଲିଟ୍ ବିଟା ଦେଇଦେମା ଆମେ। ତ ଲକ୍ ଟିକେ କରିଦେମା ଦୁହି ଆଡ଼ୁ, ତଲ୍ ଫାଲ୍ ବି ଉପର୍ ଫାଲ୍ ବି ଟିକେ ଲକ୍ କରିଦେମା ବେଲେ କିନି ସିଲେଇ ନାଇଁ ଖୁଲି। ଲକ୍ ନାଇଁ କରି କରି ସିଲେଇ ଦେମା ବେଲେ ସିଲେଇ ଖୁଲିଯିବା। ତ ଲକ୍ କରି କରି ସବୁବେଲେ ସିଲାବି। ଏଟା ହେଲା ପଛ ସାଇଡ଼୍। ପଛ ଫାଲ୍ ଦେଖ, ଦୁଇ ପ୍ଲିଟ୍ ସମାନ ହେଲା। ତ ଏଇଟା ପଛ ଫାଲ୍ ହେଲା। ତାପରେ ଆମେ ହାତ କାଟ୍ମା। ଏଇଟା ହାତ କାଟବାର୍ କପଡ଼ା ଏ। ତ ପହଲା ଆମେ ତଲ୍କେ ମୁଡ଼ିଦେମା ଇଞ୍ଚି। ଆଘ ହାତ ସିଲେଇ ମାନେ ଦଉଥିଲେ, ଏବେ ତ ହାତ ସିଲେଇ ନାଇଁ ଦେବାର୍ନ। ବେଲେ ଏଇଟାକେ ଆମେ ମେସିନ୍ରେ ସିଲେଇ ଦେମା। ତ ଏଇଟା ହାତର ସିଲେଇ ହେଇଗଲା। ଦୁହି ହାତ ବାହାରବା ଥିଲେ ଏତେ ଲମ୍ବା ହେଇଗଲା ଏଇଟା। ତ ଚାଲୁନ୍, ଏଥିରୁ ହାତ କାଟ୍ମା ତାପରେ ଏଥୁ। ତ ବ୍ଲାଉଜ୍କେ ଆମେ ଏନ୍ତା ନେଇଯିମା ଆଉ ସମାନ ସେ ପୁରା ଛାଟେ ଛାଟେ ରଖ୍ମା। ଆହୁରି ଟିକେ ଲେବୁ କେଚୋ ହେଇଯାଇଥିଲେ ବି ଟିକେ ମାପି ଭଲସେ ନା ହୁଏ। ତ ପହିଲା ଆମେ ମହୁରିକେ ମାପି ନେମା। ମହୁରି ହଉଛି 7 ଇଞ୍ଚ। ଆଉ ତା ଉପରକେ ଟିକେ ମାପମା ଆମେ 7.5 ଇଞ୍ଚ, ଯେନୁ ହାତର ସିଲେଇ ହେଇଛି ଯେନୁ। ଆଉ ହାତର ଲମ୍ବା ହଉଛି 5.5 ଇଞ୍ଚ। ଆଉ କଟିଛି କେତେ? 3 ଇଞ୍ଚ। ତ ମହୁରିକେ ଆମେ ଚିହ୍ନା ଦେଇଦେମା 7 ଇଞ୍ଚରେ।
ଲମ୍ବା 5.5 ବେଲେ ଆମେ 6ରେ ଚିହ୍ନା ଦେମା, ଅଧା ଇଞ୍ଚ ସିଲେଇରେ ଯିବା। 6ରେ ଚିହ୍ନା ଦେଇଦେମା 6। ଇଆଡ଼େ ବି 6 କରିଦେମା, ସମାନ କରିଦେମା ହେଲା। ତାପରେ ସେଇଟା 3 ଇଞ୍ଚ କଟିଛି ବେଲେ ଆମେ 3.5 ଇଞ୍ଚରେ ଚିହ୍ନା ଦେଇଦେମା। 3.5 ଇଞ୍ଚରେ ଚିହ୍ନା ଦେଇଦେମା। ହାତର ଉପରକେ କଟିଛି 7.5 ଇଞ୍ଚ, 2 ପଏଣ୍ଟ ଚିହ୍ନା ଦେଇଦେମା। ଆଉ ଏନ୍କେ ଗୋଟେ ଗାରଟେ ଦେଇଦେମା, ସେପ୍ କରିଦେମା ଆମେ ଏଇଟାକେ। ସେପ୍ କରି ସାରିଲା ପରେ ତାପରେ ଆମେ ଏଥିରେ କଟିଂ କର୍ମା। ଏନ୍ତା କୁଟକା ମାନେ ଦେଇଦେମା ବେଲେ ସିଲାବାର୍ ଲାଗି ସହଜ ହେସି। ଖୁଟକାକେ ଖୁଟକା ମିଲେଇ ମିଲେଇ ସିଲାଲେ ସମାନ ହେସି ସିଲେଇ। ତ ଆମେ ଆଗ ସାଇଡ଼୍ର ସେପ୍ ଦେମା। ତ ଆଗ ସାଇଡ଼୍ରେ ଅଧା ଇଞ୍ଚ ଚିହ୍ନଟି ଦେଇଦେମା, ତା ସେପ୍ କରିଦେମା। ତାପରେ ଆମେ ଏଇଟା କାଟିଦେମା ହାତର ସେପ୍କି, ଆଗ ସାଇଡ଼୍ ପଛ ସାଇଡ଼୍। ତାପରେ ଜଣାଯିବା, ସିଲାବାର୍ ଲାଗି ସହଜ ହେବା। ତ ଏଇଟା ହେଲା ଆମର୍ ହାତ ବାହାରିଗଲା। ଦେଖୁନ୍, ମୁଇଁ ଏନ୍ତା କରି କାଟ୍ସି। ମୋର୍ କାଟବାର୍ ତରିକା କେନ୍ତା ଲାଗଲା ଯେ କମେଣ୍ଟରେ କହିବେ। ତାପରେ ଆମେ ଟୁକି କାଟ୍ମା। ତ ଏଇଟା ଟୁକି କାଟବାର୍ ଲାଗି ଯେନ୍ ମୁଇଁ କପଡ଼ା ରଖିଥିନି, ଏଇଟା ହଉଛି ସେ କପଡ଼ା। ତ ଏଇଟା ଆମେ ଦୁଇ ପ୍ରସ୍ତର କପଡ଼ା ଅଛି। ତ ବଡ଼ ସାଇଜ୍ର ବ୍ଲାଉଜ୍ ଏ ତ ଆମେ 9 ଦୁଇ ଦୁଇ ସେଟ୍ 9 ବାଇ 9 ଆମେ କପଡ଼ା ନେଇଛୁଁ। ତ ଆମେ ପହେଲା ଏନ୍ତା କରି ଟୁକି ଯେନ୍ତା ସେପ୍, ଏନ୍ତା ସେପ୍ଟେ ଚିହ୍ନା ଦେଇଦେମା। ଟୁକିର ସେପ୍ ବିନା ଫର୍ମାରେ ବି ଆପଣ ମାନେ ସଭି ଟୁକି କେନ୍ତା କରି କାଟି ପାରିବେ। ତ ଏନ୍ତା କରି ଚିହ୍ନାଟେ ଦେଇଦେବେ, କାଟି ନେବେ ଏଇଟା। ତ କମ୍ କପଡ଼ାରେ ବି ତାମାନେ ଟୁକି ବାହାର କରିପାରିବେ ଯେନ୍ତା, ସେ ତରିକା ମୁଇଁ ବତେଇ ଦଉଛେଁ। ନାଇଁ ତ ବହୁତ କପଡ଼ା ବି ଲାଗ୍ସି, ଏକ୍ସଟ୍ରା ଏକ୍ସଟ୍ରା କରି କାଟିଲେ ବହୁତ କପଡ଼ା ଲାଗ୍ସି। ତ ଏଇଟା ଆମେ ଦୁଇ ସାଇଡ଼୍କେ ଚିହ୍ନା ଦେଇଦେମା, ନାଇଁ ମିଶିଯାଏ ବୋଲିକରି। ତ ପହେଲା ଆମେ ଏଟାକେ ଏନ୍ତା ଦୁଇ ଫାଲ୍ କରିଦେମା, ଦୁଇ ଭାଗ କରିଦେମା, ଦୁଇ ଭାଗ କରିଦେମା। ଆଉ ଯେନ୍ ଆଡ଼େ ଏସ୍ ପଟି ଲାଗ୍ସି, ସିଆଡ଼କେ ଟିକେ ଛୋଟ୍ କର୍ମା, ଆଉ ଯେନ୍ ଆଡ଼େ କାଞ୍ଚ ପଟି ବଟମ୍ ପାଟି ଲାଗ୍ସି, ସିଆଡ଼େ ଅଧା ଇଞ୍ଚ ଟିକେ ଅଧିକା କରିଦେମା। ତ ତଲ୍କେ ଦେମା ଆମେ 1 ଇଞ୍ଚରେ ଚିହ୍ନା, ଉପରକେ ଦେମା 2.5 ଇଞ୍ଚ, 2.5 ଇଞ୍ଚରେ ଚିହ୍ନା ଦେଇଦେମା ଆଉ ଗାର ଗୋଟେ ଟାଣିଦେମା। ଏନ୍ତା ଗାର କାଟି କାଟି ଯଦି ସିଲାବେ ବେଲେ କିନି ପୁରା ସିଲେଇ ଛାଟେ ଛାଟେ ଯିବା। ଯେନ୍ମାନେ ନୂଆ ଶିଖୁଛନ୍, ଆମର୍ ତ ଅଭ୍ୟାସ ହେଇଗଲାନ, ଆମେ ଗାର ନାଇଁ ଟାଣିଲେ ବି ସିଲେଇ ପାର୍ମା। ଯୋ ଅଭ୍ୟାସ ନାଇଁ ହେବାର୍ ତେଲ୍ ବେଲେ ଟିକେ ସିଲେଇ ମାନେ ଟେଢ଼ା ମେଢ଼ା ଯାଏସି। ତ ଏନ୍ତା କରି ଦୁହି ଟୁକିକେ ଆମେ ସିଲେଇ ଦେମା। ତ ଏନ୍ତା କରି ଗୋଟେ ପରେ ଗୋଟେ ସିଲାବେ, ହରବର ହେବାର୍ ଦରକାର ନି, ପୁରା ଧୀରେ ଧୀରେ ସିଲାବେ ପୁରା। ତ ଏଇଟା ଟୁକିର ତଲ୍ ସାଇଡ଼୍ ହେଲା। ତାପରେ ଆମେ ଏଟାକେ ଦୁଇ ଭାଗ ଏନ୍ତା କରିଦେମା, ଫୋଲ୍ଡ କରିଦେମା। ଉପର ଆଡ଼ିକେ 1 ଇଞ୍ଚରେ ଚିହ୍ନ ଦେଇଦେମା, ତଲ ଆଡ଼ିକେ ବି 1 ଇଞ୍ଚରେ ଚିହ୍ନ ଦେଇଦେମା, ଦୁଇ ସାଇଡ଼୍ 1 ଇଞ୍ଚରେ ଚିହ୍ନ ଦେଇଦେମା। ତାପରେ ଆମେ ଏନ୍ତା କରି ଗୋଲ କରି ଗୋଟେ ସେପ୍ଟେ ଦେଇଦେମା। ଆମର୍ ତ ଅଭ୍ୟାସ ହେଲାନ, ଆମେ ଚିହ୍ନା ନାଇଁ ଦେଲେ ବି ସିଲେଇ ପାର୍ମା। ଯେନ୍ମାନେ ବି ନୂଆ ସିଲେଇ ଶିଖୁଛନ୍, ଏନ୍ତା ଚିହ୍ନା ଦେଇ ଦେଇ ଚକ୍ରେ ସିଲାବେ ବେଲେ ଗୁନ୍ଦଲି ହେବାର୍ କେ ନାଇଁ ପଡ଼େ, ପୁରା ଜଲ୍ଦି ଜଲ୍ଦି ହେବା। ଓ ଖୁଲବାର୍କେ ତିନି ଥର ଚାରି ଥର ସିଲେଇ କରି ତିନି ଥର ଚାରି ଥର ଖୋଲବାର୍ କେ ନାଇଁ ପଡ଼େ। ତ ଏଇଟା ହେଇଗଲା ଆମର୍ ଟୁକି। ତ ଦୁଇ ଫାଲ୍ ଟୁକି ହେଲା ଏଇଟା। ତ ଏଇ ଟୁକି ବି ଫେର୍ ଆମେ ସେପ୍ କର୍ମା ତେଲ୍ ଟୁକିକି ଫିର୍ ଏଟା ବି ତଲ ସାଇଡ଼୍ରେ ଅଧା ଇଞ୍ଚ ଚିହ୍ନ ଦେଇଦେମା ଓ ଗାରଟେ ଟାଣିଦେମା ଏନ୍ତା କରି ଓ ଏଇଟାକେ ଆମେ କାଟିଦେମା, ଏନ୍ତା କରି କାଟିଦେମା ହେଲା। ଇ ସାଇଡ଼୍ରେ ବି ଆମେ ଅଧା ଇଞ୍ଚ ଚିହ୍ନ ଦେଇଦେମା ଏନ୍ତା କରି। ଓ ଏଇଟାକେ ବି ଚିହ୍ନ ଦେଇ ସାରିଲା ପରେ ଆମେ ଏନ୍ତା କରି କାଟିଦେମା। ଓ ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, କାଁ କରି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଟିକିନିଖି କରି ବତାଲା ବେଳକେ ଟିକେ ଲମ୍ବା ହେଇଯାଉଛି ଭିଡ଼ିଓ। ଆଉ ଭିଡ଼ିଓକେ ସ୍କିପ୍ ନାଇଁ କରିବେ, ପୁରା ସବୁ ଦେଖିବେ ଭଲ ଭାବେ ବେଲେ ଭଲସେ ଜାଣିପାରିବେ। ଅଧା ଦେଖିବେ ଆଉ ଅଧା ନାଇଁ ଦେଖିବେ ବେଲେ ଭଲସେ ଜାନି ନାଇଁ ପାରନ୍। ଫିର୍ ଅଧା ଦେଖିଲେ ତ ବ୍ଲାଉଜ୍ ଗୋଟେ କମ୍ପ୍ଲିଟ୍ ସିଲେଇ ନାଇଁ ଜାନନ୍ ବୋଲେ ଫିର୍ ଗୁନ୍ଦଲି ହେଇଯିବେ। ତ ଭଲସେ ଦେଖିବେ। ତ ଚାଲ ଆମେ ଟୁକିକେ ଏସ୍ ପଟିର ସାଙ୍ଗେ ଯୁଡ଼ାମା। ତ ପହେଲା ଆମେ ସବୁବେଲେ ତଲ ଆଡ଼ୁ ଚେଷ୍ଟା କର୍ମା ସିଲାବାର୍ ଲାଗି। ଭି ପଟି ଯେନ୍ ଆଡ଼େ ଯୋଡ଼ା ହେସି, ସେ ସାଇଡ଼୍ରୁ ଆମେ ଟୁକିକେ ଉପର ଆଡ଼ିକେ ଯୋଡ଼ାମା। ତ ଏଇଟା ଆମର୍ ଏସ୍ ପଟି ସାଙ୍ଗେ ଟୁକିର ଯୋଡ଼ି ହେଇଗଲା। ତ ଆମେ ତାପରେ ଏନ୍ତା ନଖରେ ଟିକେ ମାରିଦେମା। ଟିକେ ନଖରେ ଏନ୍ତା ମାରିଦେଲେ ଏରନ୍ ଦେଲା ବାଗିର୍ ହେଇଯାଏସି, କାମ୍ ଭଲ୍ ଦିଶସି, ଫିନିସିଂ ଦିଶସି। ନଖରେ ଏନ୍ତା ମାରି ମାରି ସିଲାଲେ ପୁରା ବ୍ଲାଉଜ୍ ପୁରା ଫାଇନ୍ ଦିଶସି, ଭଲ୍ ଦିଶସି ଦେଖବାର୍କେ, ବହୁତ ସୁନ୍ଦର ଦେଖାଯାଏସି। ତ ଏଇଟା ଆମର୍ ହେଇଗଲା। ତ ତାପରେ ଏଇଟାକେ ଫିର୍ ଆମେ ସେପ୍ କର୍ମା। ତ ଏନ୍ତା ଦୁହି ସାଇଡ଼୍ର ମିଶେଇଦେମା, ଆଗ ପଟକେ ପଛ ପଟକେ ମିଶେଇଦେମା, ସମାନ ସେ ରଖିଦେମା। ଆଉ ତାପରେ ଆମେ ଏଟାକେ ସେପ୍ କର୍ମା। ତ ଆମେ ମାପିଥିଲା ଚେଷ୍ଟ 44 ଇନ୍ଚ। ତ 44 ଇଞ୍ଚର ଚାରି ଭାଗ ହଉଛି 11 ଲେ ସିଲାବାର୍ ଲାଗି ଅଧା ଇଞ୍ଚ ଜଏଣ୍ଟ କରିଦେମା ଆଉ 11.5ରେ ଆମେ ଚିହ୍ନା ଦେଇଦେମା। 11.5ରେ ଚିହ୍ନା ଦେଇଦେମା ଆଉ ଆମେ ସମାନ ସେ ଗୋଟେ ଗାରଟେ ଟାଣିଦେମା। ଟାଣି ସାରିଲା ପରେ ଆମେ ଏଟାକେ କାଟିଦେମା ସମାନ କରି। ଦେଖୁନ୍, ବ୍ଲାଉଜ୍ ପୁରା ସମାନ, ଦୁଇ ସାଇଡ଼୍ ପୁରା ସମାନ ହେବା। ତ ଏଟା ଯେନ୍ ଅଧିକା କପଡ଼ା ଟିକେ ହେଇଥିଲା, ସେଟାକେ ଆମେ ସେପ୍ କରିଦେମା। ଯଦି ସେପ୍ ନା କର୍ମା ବେଲେ ଗଲାଟା ଆମର ବହୁତ ବଡ଼ ହେଇଯିବା। ତାପରେ ଆମେ ଭି ପଟି ବାହାର କରାମା। ଭି ପଟି କେନ୍ତା କରି ବାହାର କରାମା, ଚାଲୁନ୍ ଦେଖମା। ଅଧା ଲୋକର ଭି ପଟି ମାନେ ବହୁତ ଗୋଟେ ସାଇଡ଼୍ରଟା ବଡ଼ ହେଇଥିସି, ଗୋଟେ ସାଇଡ଼୍ରଟା ଛୋଟ ହେଇଥିସି। ତ କେନ୍ତା କରି କାଟ୍ମା ଭି ପଟି, ଚାଲୁନ୍ ଦେଖମା। ତ ପଛ ପଟର ସାଙ୍ଗେ ଏନ୍ତା ଆଗ ପଟଟାକେ ରଖିଦେମା ଆଉ ତଲ ଆଡ଼ିକେ ଦେଖମା ଆମେ କେତେ କଟିଛି। ତ ଆଡ଼େ ବଟମ୍ ପଟି କାଞ୍ଚ ପଟି ଅଛି, ସିଆଡ଼େ 3.5 କଟିଛି ଆଉ ଯେନ୍ ଆଡ଼େ ଅଣ୍ଟାରେ ଯୋଡ଼େଇ ହେସି, ସେଆଡ଼େ 2.5 ଇଞ୍ଚ କଟିଛି। ତ ଆମେ ଚାଲୁନ୍ ଦେଖମା। ତ ଏଇଟା ଭି ପଟି କାଟବାଟା ଆଉ ସିଲାବାଟା ଆମେ ନାଇଁ କରିନ, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବା ବୋଲିକରି। ତ ଆମେ ଯେତ୍କି ମାପିଥିଲା, ତାହାର୍ ଦୁଇ ସାଇଡ଼୍ର ସିଲେଇ ଯେତ୍କି ଯେତ୍କି ଦବା, ସେତ୍କି ସେତ୍କିକି ଜଏଣ୍ଟ କରିଦେମା ଆଉ ଆମେ ଚିହ୍ନା ଦେଇକରି କାଟିଦେମା ଓ ସିଲାମା। ତ ଚାଲୁନ୍ ଆମେ ଭି ପଟିର ସାଙ୍ଗେ ଯୋଡ଼ାମା। ତ ପହେଲା ଆମେ ସବୁବେଲେ ଉଷାର୍ ସାଇଡ଼୍କେ ଆମେ ବଟମ୍ ପଟି କାଞ୍ଚ ପଟି ଆଡ଼େ ଦେମା ଆଉ ସାଙ୍କୁର୍ ସାଇଡ଼୍ ଆଡ଼େ ଅଣ୍ଟା ପଟି ଆଡ଼େ ଦେମା। ଏଥିରେ ବହୁତ ଲୋକର ମିଷ୍ଟେକ୍ ହେଇଆସି ଯେ ବଟମ୍ ପଟି କାଞ୍ଚ ପଟି ଆଡ଼େ ସାଙ୍କୁର୍ ସାଇଡ଼୍ ଦେଇଦେସନ୍ ଆଉ ଗୁଟେ ଫାଲ୍ ସାଙ୍କୁର୍, ଗୁଟେ ଫାଲ୍ ଉଷାର୍ ହେନ୍ତା କରିଦେଇଥିସନ୍। ହେଲେ ପଛେ ଯେତେବେଲେ ବଟମ୍ ପଟି କାଞ୍ଚ ପଟି ଲଗେଇ ସାରିଲା ପରେ ଦେଖ୍ସନ୍ ଯେ ସାନ୍ ବଡ଼୍ ହେଇଥିସି। ତ ସେଥିର୍ଲାଗି ଚିହ୍ନା ଦେଇ ଦେଇ ସିଲାବେ, ମିଷ୍ଟେକ୍ ନାଇଁ ହୁଏ। ତ ଏଇଟା ହେଇଗଲା ଭି ପଟି ଯୁଡ଼ାବାରଟା। ତ ଚାଲୁନ୍, ଆମେ ତାର୍ ଉପରେ ଆଉ ଗୋଟେ ସିଲେଇଟେ ଆମେ ଦେଇଦେମା, ଭଲ୍ ହେସି। ତ ଏଇଟା କମର୍ ପଟି ଯୋଡ଼େଇ ହେଇଗଲା। ତ ଫିର୍ ଏଟାକେ ଆମେ ସେପ୍ କର୍ମା। ତ ଆଗ ଫାଲ୍ ଆଉ ପଛ ଫାଲ୍ କେନ୍ତା ଫିର୍ ରଖିଦେମା। ଆଉ କମର୍ ପଟି ଯେନ୍ ଟିକେ ଯଦି ଆଗ୍କେ ବଢ଼ିଥିବା ବେଲେ କମର୍ ପଟିକେ ଆମେ ସେପ୍ କରିଦେମା, ସେପ୍ କରି କାଟିଦେମା। ଦେଖୁନ୍, ଟିକେ ବଢ଼ିଯାଇଛେ। ତ ଆମେ ଏନ୍ତା କରି ସାଇଜ୍ କରି କାଟିଦେମା। ଆମେ ସବୁବେଲେ କାମ୍ କେନ୍ତା କରି ସଫା ହେବା ସେଟା ଚେଷ୍ଟା କର୍ମା। ତ ତାପରେ ଆମେ ଏମିତି କାଞ୍ଚ ପଟି ବଟମ୍ ପଟି ଲଗାମା। ତ ଡେବ୍ରି ସାଇଡ଼୍ ସବୁବେଲେ କାଞ୍ଚ ପଟି ରହେସି ଆଉ ବୁଝନି ସାଇଡ଼୍ ସବୁବେଲେ ବଟମ୍ ପଟି ରହେସି। ତ ସବୁବେଲେ ଅଧେ ଲୋକ୍ କେନ୍ତା କରସନ୍, ଅଦଲ ବଦଲ କରିଦେସନ୍, ଡେବ୍ରି ସାଇଡ଼୍ ବଟମ୍ କରିଦେସନ୍, ବୁଝନି ସାଇଡ଼୍ କାଞ୍ଚ କରିଦେସନ୍, ହୁକ୍ ବାଗି କରିଦେସନ୍। ତ ସବୁବେଲେ ଏନ୍ତା କରି ଧ୍ୟାନ ଦେଇ ଦେଇ ମନେ ରଖି ରଖି ସିଲାବେ। ପହେଲା ପହେଲା ହେନ୍ତା ହେସି, ସବକର୍ ମିଷ୍ଟେକ୍ ହେସି। ଫିର୍ ବି ଯଦି ଧ୍ୟାନ ଦେଇ ଦେଇ ସିଲାବେ ବେଲେ ପୁରା କାମ ପୁରା ସବୁ ସଫା ହେବା। ଏଇଟା ତାର୍ ଉପରେ ଫିର୍ ଗୁଟେ ଆମେ ସିଲେଇ ଦେମା। ହେଲା, ତାର୍ ଉପରେ ଫିର୍ ଗୁଟେ ସିଲେଇ ଦେମା। ଏନ୍ତା କାଞ୍ଚ କଲା ବେଲେ ଆମକୁ ଅସୁବିଧା ହେବାର୍କେ ନାଇଁ ପଡ଼େ ସିଲେଇ ଦେଇଦେମା ବେଲେ। ଆଉ ରେଡ଼ିମେଡ଼୍ ମିଲୁଥିଲା ଯେ ଉପରେ ସିଲେଇ ନାଇଁ ଦଉଥି, ହାତ୍ ସିଲେଇ ଦେଇ ଦଉଥିଲି। ତ ଇହାଚିନି ସବୁ ସିଲେଇର ଜମାନା ହେଲାନ, ତ ସବୁ ସିଲେଇ ଦଉଛନ୍। ତ ଆମେ ଉପରେ ଫିର୍ ଗୁଟେ ସିଲେଇ ଦେମା। ତ ଏଇଟା ହେଇଗଲା, କାଞ୍ଚ ପଟି ଯୋଡ଼ାବାର ହେଇଗଲା। ଓ ମୁଇଁ ଗୋଟେ ଗୋଟେ ଫାଲ୍ ସିଲେଇ କରି ଦେଖି ଦଉଛେଁ, କାଁ କରି ବହୁତ ଲମ୍ବା ହେଇଯିବା ଭିଡ଼ିଓ ବୋଲିକରି। ବଟମ୍ ପଟି ଯୋଡ଼ାବାଟା ନାଇଁ ଦେଖିନ। ବଟମ୍ ପଟି ବି ହେଇଗଲା। ତାପରେ ଆମେ କାଞ୍ଚ ପଟି ଆଉ ବଟମ୍ ପଟି କେନ୍ତା ସମାନ କରି ରଖିଦେମା। ବଟମ୍ ପଟି ଟିକେ ଆଗ୍କେ ଆସିବା ଆଉ କାଞ୍ଚ ପଟି ବାଲା ଟିକେ ପଛକି ଥିବା ବଟମ୍ ପଟିକେ ଛାଡ଼ିକରି। ତାରପରେ ଆମେ ବ୍ଲାଉଜ୍ର ଗଲାକେ ଆମେ ସେପ୍ କରି କାଟ୍ମା। ତ ବ୍ଲାଉଜ୍କେ ଆମେ ମାପି ନେମା ସେ ଗଲା କେତେ କଟିଛି ଯେ। ଇ ବ୍ଲାଉଜ୍ର ଗଲା 5.5 ଇଞ୍ଚ କଟିଛି। ତ ଆମେ ଏଠୁ ଚିହ୍ନା ଦେମା। ତାପରେ ବ୍ଲାଉଜ୍ର ଗଲା 5.5 କଟିଛି ବେଲେ ଆମେ 6ରେ ଚିହ୍ନା ଦେମା, ସିଲାବାର୍ ଲାଗି ଅଧା ଇଞ୍ଚ ଛାଡ଼ିକରି ଚିହ୍ନା ଦେମା ଏଇଟା। ତାପରେ ଆମେ ଟିକେ ଗୋଲ ସେପ୍ ଦେଇଦେମା, ଏନ୍ତା ଟିକେ ଗୋଲ ସେପ୍ ଦେଇଦେମା। ତାପରେ ଆମେ ଟିକେ କାଟିଦେମା, ଏନ୍ତା କରି କାଟିଦେମା। ତ ଦେଖୁନ୍, ଗଲା ବି ସେପ୍ ହେଇଗଲା ଆଉ ସବୁ ପୁରା ସମାନ ସମାନ ଫିନିସିଂରେ ହେଲା। ତାପରେ ଆମେ ଦେଖ, ଗଲା ଦୁଇଟା ସମାନ ହେଲା, ପୁରା ଗୋଲ ବି ସେପ୍ ହେଲା। ତ ତାପରେ ଆମେ ପଛ ପଟ ଆଉ ଆଗ ପଟକେ ଜଏଣ୍ଟ କର୍ମା। ତ ଚାଲୁନ୍, ଆମେ ପଛ ସାଇଡ଼୍ ଆଉ ଆଗ ସାଇଡ଼୍କେ ଜଏଣ୍ଟ କର୍ମା।
ତ ଏନ୍ତା ରଖିନେବେ, ପଛ ସାଇଡ଼୍ ଆଗ ସାଇଡ଼୍ ଏନ୍ତା ରଖିନେବେ ଓ ସିଲେଇ ତାପରେ ଦେବେ। ତ ଏନ୍ତା ସିଲେଇ ଦେଇଦେବେ। ତାପରେ ଆମେ ଆଗ ସାଇଡ଼୍ର କାଖ ଗୁଲି ସେପ୍ କର୍ମା। ତ କାଖ ଗୁଲିର ଆଗ ସାଇଡ଼୍ ଟିକେ ଅଧା ଇଞ୍ଚ କଟ୍ସି, ତ ସେଇଟା ଆମେ ସେପ୍ ଦେଇଦେମା। ଯଦି ସେପ୍ ଅଧା ଇଞ୍ଚ ହେନ୍ତା ସେପ୍ କରି ନାଇଁ କାଟ୍ମା ବେଲେ ସେ କାଖ ଜାଗାରେ ଟିକେ କୁଞ୍ଚ ପଡ଼ିଯାଏସି, ଫିଟିଙ୍ଗ ସେ ନାଇଁ ରହେ। ତ ଏନ୍ତା କରି ଆମେ ସେପ୍ ଦେଇଦେମା। ତାପରେ ଆମେ ହାତକେ ଜଏଣ୍ଟ କର୍ମା। ତ ଚାଲୁନ୍, ହାତକେ ଆମେ ଜଏଣ୍ଟ କର୍ମା। ଦେଖୁନ୍, ଏଇଟା ହାତ ଆଗ ସାଇଡ଼୍ ଓ ପଛ ସାଇଡ଼୍ ଆମେ ଦୁଇ ହାତକେ ଚିହ୍ନା ଦେଇଦେମା ଯେ ଜାନିପାର୍ମା। ନା ତ ଡେବ୍ରି ହାତକେ ବୁଝନି ହାତେ, ବୁଝନି ହାତକେ ଡେବ୍ରି ହାତେ ଜଏଣ୍ଟ କରିଦେବେ ବେଲେ ଭଲ୍ ନାଇଁ ହୁଏ। ତ ଏନ୍ତା ଖୁଟକାକେ ଖୁଟକା ଆମେ ଖୁଟକା ଦେଇଥିନା, ସେ ଖୁଟକାକେ ଖୁଟକା ଆମେ ମିଲେଇ ମିଲେଇ ସିଲାମା। ଦେଖୁନ୍, ଖୁଟକା ସାଙ୍ଗେ ଖୁଟକା ସମାନ ହେଲା। ତାପରେ ଆମେ ସିଲାମା। ତ ହାତକେ ଆମେ ଏଇଟା ସିଲାମା। ଏନ୍ତା ସିଲାମା। ଦେଖୁନ୍, ପହେଲା ହାତକେ ଜଏଣ୍ଟ କରି ନେମା, ତାପରେ ବଡି ଫିଟିଂ କର୍ମା। ତ ଏଇଟା ହାତର ଜଏଣ୍ଟ ହେଇଗଲା। ତାପରେ ଆମେ ବଡି ଫିଟିଂ କର୍ମା। ତ ଏଇଟା ହାତ ହେଇଗଲା। ତ ଆମେ ବଡି ଫିଟିଂ କର୍ମା। ତାପରେ ଏଇଟା ଆଗ ସାଇଡ଼୍ର ବଟମ୍ ପଟି ଓ କାଞ୍ଚ ପଟି ବାଲା ଏ। ତ ବଟମ୍ ପଟି ଟିକେ ଛାଡ଼ିକରି କାଞ୍ଚ ପଟିକି ରଖ୍ମା। ଆଉ ଆମେ ଅଣ୍ଟା ମାପିଥିନା 38 ଇଞ୍ଚ। 38 ଇଞ୍ଚକେ ଚାରି ଭାଗ କଲେ ହେଉଛି 9.5 ଇଞ୍ଚ। ତ ଆମେ 9.5 ଇଞ୍ଚରେ ନା ଚିହ୍ନା ଦେଇଦେମା ଏଇଟାକି ପୁରା ରଖିକରି। ତାପରେ ଆମେ ପଛ ସାଇଡ଼୍କେ ବି ଏନ୍ତା କରି ସମାନ କରି ରଖିନେମା ପଛ ପଟକେ, ଆଉ ସେଟା ବି ଆମେ 9.5 ଇଞ୍ଚରେ ଚିହ୍ନା ଦେଇଦେମା। ହେଇଗଲା। ତ ଆମେ ଯେନ୍ ଚକ୍ ଚିହ୍ନା ଦେଇଥିନା, ସେଟା ସମାନ କରି ମିଶେଇଦେମା ଆଗ ପଟ ଆର୍ ପଛ ପଟଟାକେ, ଆଉ ତାପରେ ସିଲାମା ଆମେ। ତ ଚାଲୁନ୍, ସିଲାମା ଏଇଟା। ତାପରେ ଆମେ ଇନୁ ଚେଷ୍ଟ ମାପମା। ତ ଚେଷ୍ଟ 11 ଇଞ୍ଚ ମାପିଥିନା, ତ ଇନୁ 11 ଇଞ୍ଚରେ ଆମେ ଚିହ୍ନା ଦେଇଦେମା ଏନ୍ତା କରି। ତାପରେ ସିଲାମା। ତାପରେ ଆମେ ହାତର ମହୁରି ମାପିଥିନା 7 ଇଞ୍ଚ, ତ 7 ଇଞ୍ଚରେ ଏନ୍ତା ଚିହ୍ନା ଦେଇଦେମା। ତାପରେ ସିଲାମା। ତ ଏଇଟା ହେଇଗଲା ଆମର୍ ବ୍ଲାଉଜ୍ର ବଡି ଫିଟିଂ ହେଇଗଲା। ତ ଆମେ ଡବଲ୍ ସିଲେଇ ଦେଇଦେମା। ସିଲେଇ ସାରିଲା ପରେ ଯେନ୍ ଏତକା କପଡ଼ା ଥିସି, ତ ସେଟାକେ ଆମେ କାଟିଦେମା। ଫିନିସିଂ ଦିଶବା, କାମ ସଫା ଦିଶବା। ତ ଏଇଟା ହେଇଗଲା ବ୍ଲାଉଜ୍ର ବଡି ଫିଟିଂ। ଦେଖ, ପୁରା କେତେ ସଫା ହେଇଛି। ତାପରେ ଆମେ ଗଲା ପଟିକେ ଜଏଣ୍ଟ କର୍ମା। ଗଲା ପଟି ଜଏଣ୍ଟ କରବାଟା ମୁଇଁ ଟିକେ ନାଇଁ ଦେଖେଇଥି। ଗଲା ପଟି ଜଏଣ୍ଟ କରବାଟା ନେକ୍ସଟ ଭିଡ଼ିଓରେ ଦେଖାମି। ତ ଭିଡ଼ିଓ ବହୁତ ଲମ୍ବା ହେଇଯିବା ବୋଲି। ତ ଦେଖ, ଏଇଟା ଫାଇନାଲ୍ ଲୁକ୍। ଦେଖ, ବ୍ଲାଉଜ୍ ପୁରା କେତେ ଭଲ୍ ହେଇଛି ଯେ। ପୁରା ଏନ୍ତା କରି ସିଲାବେ ବୋଲେ ମିଷ୍ଟେକ୍ ନାଇଁ ହୁଏ। ଗୋଟେ ପରେ ଗୋଟେ ଧ୍ୟାନ ଦେଇକରି ସିଲାବେ। ତ ରହିଲି, ନେକ୍ସଟ ଭିଡ଼ିଓରେ ମିଲମା। ଭିଡ଼ିଓକେ ଟିକେ ଲାଇକ୍ କରିବେ। Bye bye.